ପିସି କାରବାର ବନ୍ଦ ହେବା ଅସମ୍ଭବ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ଏପରି ସ୍ପଷ୍ଟୋକ୍ତି କରିଛନ୍ତି ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି ଯେ ପିସି କାରବାରକୁ ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିହେବ ନାହିଁ। ଏହାର କାରଣ ସମ୍ପର୍କରେ ଦାମ କହିଛନ୍ତି ଯେ ନିଜ ଅଧିକାର ସମ୍ପର୍କରେ ଲୋକେ ସମ୍ପୂର୍ଣ୍ଣ ସଚେତନ ନଥିବାରୁ ଏପରି ହେଉଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ସାଧାରଣ ଲୋକଟିଏ ନିଜର ଅଧିକାର ବିଷୟରେ ଆଜି ମଧ୍ୟ ଅଜ୍ଞ ରହିଛି। ସେମାନଙ୍କୁ ସଚେତନ କରିବା ସମ୍ପର୍କରେ ସେମାନେ ଦାୟିତ୍ୱ ରହିଛି। ଏହା ସହ ସାଧାରଣ ଲୋକଟିଏ ଗଣତନ୍ତ୍ରକୁ ଆଜି ମଧ୍ୟ ବୁଝିପାରିନାହିଁ। ଏହି ପରିସ୍ଥିତିରେ ପିସି କାରବାର ବନ୍ଦ କରିବା କଣ ସମ୍ଭବ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ଡାକ୍ତର ଦାମୋଦର ରାଉତ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଇଏସ୍ ସମ୍ମିଳନୀରେ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଏକାଧିକ ସ୍ଥାନରେ ପୋଲିସ ଚଢ଼ାଉ ମଧ୍ୟ କରିଥିଲା। ତଥାପି ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନଥିବା ଅନେକ ସମୟରେ ଅଭିଯୋଗ ହୋଇଛି।
ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ ହେବ ବୋଲି। ପିସିର କ'ଣ ଚେକ୍ରେ ଦିଆଯାଏ ନା ଆକାଉଣ୍ଟରେ ଦିଆଯାଏ? ଏବଂ ଗତ ଦଶହରାରେ ପିସି ବନ୍ଦ ହେଇଛି କି?
ଯେଉଁଦିନ ହେଲା ସେତେବେଳେ ମୁଁ ବିଧାନସଭାରେ କହିଥିଲି ପିସି କେବେ ବନ୍ଦ ହେଇପାରିବ ନାହିଁ।
କାହିଁ ସାର୍ ବନ୍ଦ ହେଇପାରିବନି?
ଏଇଥିପାଇଁ ହେବନି, ଆମ ଦେଶରେ ଆମ ରାଜ୍ୟରେ ରାଜା ଦରବାର ଶାସନ ଚାଲିଥିଲା। ବ୍ରିଟିଶ ସରକାର ଆସିଲା ପରେ ଅମଲାତନ୍ତ୍ର ସୃଷ୍ଟି ହେଲା, ବ୍ୟୁରୋକ୍ରାସି ହେଲା। ସରକାର ଯେତିକି କହିଲେ ଲୋକଙ୍କଠୁ ଖଜଣା ଆଦାୟ କରିବାକୁ, ଖଜଣା ଆଦାୟ ଯିଏ କରୁଥିଲେ ସେତିକି ଆଦାୟ କଲେ, ତାଠୁ ଆଉ ଦୁଇ ପଇସା ଆଦାୟ ନିଜ ପକେଟରେ ରଖିଲେ। ସେତେବେଳେ ଲୋକ ବିରୋଧ କରିପାରିଲେନି। ପରମ୍ପରା କରି ବ୍ରିଟିଶ ସରକାର କ'ଣ କଲେ ନା ଗାଁରେ ବସି ପିଣ୍ଡା ଉପରେ କଥାବାର୍ତ୍ତା କଲେ, ଆରେ ଯଦି କରିବ ଚାକିରି ତେବେ ଥିବ ଉପରି। ପୋଲିସ ଅତ୍ୟାଚାର ହେଲା, ବ୍ରିଟିଶ ପୋଲିସ ଅତ୍ୟାଚାର କଲା, ବଡ଼ ଲୋକଙ୍କୁ ସାହାଯ୍ୟ କଲା, ଗରିବକୁ ଶୋଷଣ କଲା। ଲୋକ ପ୍ରତିବାଦ କ'ଣ କହିଲେ? ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ ଦୁଇଟା କଥା ପରିବର୍ତ୍ତିତ ହେଇଛି କି? କେତେ ସରକାର ଆସିଲେଣି, କିଏ କରିପାରିଲା କାହାକୁ? ତେଣୁ ତାକୁ ନିୟନ୍ତ୍ରଣ କରାଯାଇପାରେ।
ମୁଁ କହୁଛି ବିନା ପିସିରେ ବ୍ୟବସ୍ଥା ଚାଲିପାରିବନି, ଯାହା ଆପଣ କହୁଛନ୍ତି।
ମୁଁ କହୁଛି ପିସି ଯେ ନେଉଛନ୍ତି ସେ ତ ପାଷାଣ୍ଡ, କିନ୍ତୁ ପିସି ଯେ ଯାଚିକିରି ନେଇ ଦେଉଛନ୍ତି ସେ କ'ଣ? ଖଣ୍ଡେ ବିଜୁ ମୋ ପକ୍କା ଘର ପାଇବୁ, 1,20,000 ଟଙ୍କା ମିଳିବ, ସେ 30,000 ଟଙ୍କା କିଳାପ ଦେଇଦେଲେ ତା ଦୋକାନୀ କହୁଛି ହଁ ବା ମୋର ତ ମୋଟେ ନଥିଲା ପଇସା, କ'ଣ ମୋର ଏ ଯେଉଁ ବାବୁ କରେଇଦେଲେ ସିଏ ନିଅନ୍ତୁ, ମୁଁ ତ 80,000 ଟଙ୍କା ପାଇଲି। ଇଏ ହେଉଛି ତାର ସନ୍ତୁଷ୍ଟି। ଭାରତୀୟ ଜନସାଧାରଣଙ୍କୁ ତାଙ୍କର ଦାୟିତ୍ୱ କ'ଣ, ତାଙ୍କର ରାଇଟ୍ କ'ଣ, ତାକୁ ଆଜି 70 ବର୍ଷ ଭିତରେ କିଏ ଶିଖେଇଛନ୍ତି?
ଓକେ ସାର୍, ଆପଣ ଲାଷ୍ଟ କମେଣ୍ଟ କହିବେ।
ଆପଣ ଗଣମାଧ୍ୟମ ହେଲା କେତେ ଶିଖେଇଛନ୍ତି? ସେଠି ସାଧାରଣ ଲୋକ ଆଜି ଯାକେ ବୁଝିଲା କି ଗଣତନ୍ତ୍ର ତାର ଅଧିକାର କ'ଣ, ତାର ରାଇଟ୍ କ'ଣ, ତାକୁ ବୁଝେଇଛନ୍ତି? ପର ପଛରେ ଗୋଡ଼େଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେଇ ନିରନ୍ନ ସରଳ ଭାରତୀୟ ଲୋକମାନେ ଆଜି ପର୍ଯ୍ୟନ୍ତ ସେ ଅନ୍ଧାରରେ ରହିଛନ୍ତି।
Okay.
By the people, of the people, for the people, ୟାର ତାତ୍ତ୍ୱିକ ଅର୍ଥ କିଏ କାହାକୁ ଲୋକ ବୁଝେଇଲାଣି?
ଓକେ।
ପିସି ବନ୍ଦ କରିଦେବେ।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଗୋଟିଏ କଥା ଏବେ ସ୍ପଷ୍ଟ କି ସରକାର ଯେତେ ବା ଯୋଜନା କରନ୍ତୁ ପିସି ବନ୍ଦ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଯେତେ ବା ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ପିସି ବନ୍ଦ ହୋଇପାରିବ ନାହିଁ, ଶାସକ ଦଳର ନେତା ଏକଥାକୁ ସ୍ୱୀକାର କରୁଛନ୍ତି।
ଦେଖନ୍ତୁ, ଦାମ ରାଉତଙ୍କର ଏଇ କଥା ପୂର୍ବରୁ ମଧ୍ୟ ସେ କହିଥିଲେ ପବ୍ଲିକରେ ପିସି ବନ୍ଦ କରିବା ସମ୍ଭବ ନୁହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିସାରିଥିଲେ ପିସି should be stopped. ତେଣୁ ଏ କଥାକୁ ନେଇ ନରସିଂହ ମିଶ୍ର ମଧ୍ୟ ନିକଟରେ ଯେତେବେଳେ ଆସେମ୍ବଲି ଚାଲିଥିଲା ବହୁ କ୍ରିଟିସାଇଜ କରିଥିଲେ ଏବଂ କେ ଭି ସିଂଦେଓ ମଧ୍ୟ କ୍ରିଟିସାଇଜ କରିଥିଲେ ଯେ ନିଜେ ଶାସକ ଦଳର ଜଣେ ମନ୍ତ୍ରୀ କହୁଛନ୍ତି ପିସି ବନ୍ଦ କରିବା ସମ୍ଭବ ନୁହେଁ। ତ ହୁଏତ ସେ ପ୍ରାକ୍ଟିକାଲି ଯାହା ତା କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ପିସି should be stopped, ସେଇଟା ନିଶ୍ଚିତ ଭାବରେ ବନ୍ଦ ହେବା ଉଚିତ। ଏବଂ ଯଦି ଏଇଟା ହେଇପାରୁନି ଆଉ କ'ଣ କ'ଣ ଆଉ ଚେକ୍ ଆଣ୍ଡ ବାଲାନ୍ସ ଆଣିଲେ ହବ, କ'ଣ କ'ଣ ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ ଆଣିଲେ ହବ, ସେଇଟା ହିଁ ତ ସରକାରର କାମ। ଆଉ ଯଦି ସେ ସେଇଟା ନ କରିବେ ନିଶ୍ଚିତ କ୍ରିଟିସିଜମ ହବ।
ତେବେ ଲକ୍ଷ୍ମୀନାରାୟଣ, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସେଭଳି ଢଙ୍ଗରେ କାର୍ଯ୍ୟ କରିନାହାନ୍ତି, ଲୋକକୁ ସଚେତନ କରିନାହାନ୍ତି, ଯେଉଁ କଥାକୁ ନିଜେ ଶାସକ ଦଳର ମନ୍ତ୍ରୀ ସ୍ୱୀକାର କରୁଛନ୍ତି।
ହଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିବା ପରେ ସରକାର ଟିକେ ଆକ୍ଟିଭ ହେଇଥିଲେ। ବିରୋଧୀମାନେ ସେଇ କଥା ସମାଲୋଚନା କରିଥିଲେ, 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ କ'ଣ ଏକଥା ଜାଣିପାରୁନଥିଲେ? ବ୍ଲକରେ ପିସି ହିଁ ଚାଲିଛି, ବ୍ଲକରେ ପରସେଣ୍ଟେଜ କମିଶନ ହିଁ ଚାଲିଛି, ପ୍ରତି ଲୋକ ଗଲେ ସେଠି ଜେଇ ବିଡିଓ ଏଇଙ୍କୁ ପାଇବା କଷ୍ଟ ହେଉଛି, ଏ ସମସ୍ୟା ଗୁଡ଼ିକ ସରକାରଙ୍କ କାନରେ କ'ଣ ପଡୁନଥିଲା? ତେବେ ଯଦି ବି ଡେରିରେ ହେଲେ ବି 17 ବର୍ଷ ପରେ ସରକାର ଏତେ ଚେତିଲେ, କ'ଣ ଆକ୍ସନ ନେଇଛନ୍ତି? କିନ୍ତୁ ହଁ, କିଛି ଆକ୍ସନ ହେଇଥିଲା, ଭିଜିଲାନ୍ସ କିଛି ଲୋକଙ୍କୁ ଗିରଫ କରିଥିଲା, କିଛି ରେଡ୍ କରିଥିଲା। ଆପଣ ଜାଣିଥିବେ।
ଭିଜିଲାନ୍ସରେ କେସ୍ ଦାଖଲ କରାଯାଉଛି, ଟୋଲ ଫ୍ରି ନମ୍ବର ଜାରି କରାଯାଉଛି, ଏସବୁ ଭିତରେ ମଧ୍ୟ ପିସିକୁ ବ୍ୟବସ୍ଥାଗତ କାରଣରୁ ରୋକାଯାଇ ପାରୁନାହିଁ। ଅର୍ଥାତ୍ ନିଜେ ଶାସକ ଦଳର ମନ୍ତ୍ରୀ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି କୁହାଯାଇପାରେ କି?
ଦେଖନ୍ତୁ, ଏଇ ଯୋଉ ପିସି ବନ୍ଦ କରିବା ପରେ ବାରମ୍ବାର ପଞ୍ଚାୟତରାଜ ମନ୍ତ୍ରୀ ହୁଅନ୍ତୁ, ସଚିବ ହଉ, ବାରମ୍ବାର ମାନଙ୍କୁ କହିଛନ୍ତି ଯୋଉଟା ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଦିଟାକ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଯେମିତି ଲୋକଙ୍କୁ ଟେକ୍ନୋଲୋଜି ଟ୍ରାନ୍ସପରେନ୍ସି ବଢ଼ାଇବା ପାଇଁ ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ, ସେଗୁଡ଼ା ଲୋକ ଜାଣିବେ, ସବୁ ସୁମୋଟୋ ଡିସକ୍ଲୋଜର କରିବାକୁ ପଡ଼ିବ, ଲୋକଙ୍କୁ ଆରଟିଆଇ ର ସବୁ କଥା ଜଣାଇବାକୁ ପଡ଼ିବ। ଏକ, ଦୁଇ, ନେତାମାନେ ମଧ୍ୟ ପିସି ନେଉଛନ୍ତି। ସୋ ନେତାମାନେ ଯଦି ପିସି ନେବା ବନ୍ଦ କରିବେ ଅଫିସରଙ୍କଠୁ, ବିଡିଓଙ୍କଠୁ, ତାହେଲେ ସେଇଟା ପର୍କୁଲେଟ୍ କରିବ। ନେତା ଯଦି ବିଡିଓ ଜେଇଙ୍କଠୁ ନେବେ, ପୋଲ ଭାଙ୍ଗିବ, ଗାଁର ବିଜୁ ସେତୁ ଭାଙ୍ଗିବ, ଆଉ ତାପରେ ସେମାନେ ତଳେ କେବଳ କହିବେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘରରେ ନିଅନି। ଏଟା କେମିତି ହବ? ଟୋଟାଲ ବ୍ଲକରେ ବନ୍ଦ ହେବାକୁ ପଡ଼ିବ, ବିଭିନ୍ନ ରାଜ୍ୟର ଅନ୍ୟ ସ୍ତରରେ ବନ୍ଦ ହେବାକୁ ପଡ଼ିବ, ଯେମିତି ପୂର୍ତ୍ତ ବିଭାଗରେ, ଇରିଗେସନ ବିଭାଗ ଯୋଉଟା ମୁଖ୍ୟମନ୍ତ୍ରୀ ସେଠି ବନ୍ଦ ହବ।
ଲକ୍ଷ୍ମୀନାରାୟଣ, ଏଠି କେବଳ ଅଫିସର ବା ତୃଣମୂଳ ସ୍ତରର କର୍ମଚାରୀଙ୍କୁ ଦାୟୀ କରାଯାଉ ନାହିଁ। ପ୍ରକୃତରେ ଆମ ଲୋକ, ସାଧାରଣ ଜନତା ମଧ୍ୟ ନିଜେ ସଚେତନ ନୁହନ୍ତି। ଅର୍ଥାତ୍ ସଚେତନତା ସୃଷ୍ଟି କରିବା କାହା କାମ ଏବଂ ଲୋକ ମଧ୍ୟ ଏଥିପାଇଁ ସମାନ ଢଙ୍ଗରେ ଦାୟୀ ହେଉଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଲୋକମାନେ କିଛି ଅଂଶରେ ନିଶ୍ଚିତ ଭାବରେ ଦାୟୀ, କିନ୍ତୁ ଲୋକମାନଙ୍କୁ ସଚେତନ କୋଉମାନେ କରିବେ? ନେତାମାନେ। ସେଇଟା ମଧ୍ୟ ତାଙ୍କ କାମ। ସେମାନେ ତାଙ୍କୁ ସଚେତନ କରିବା ଦରକାର, ପିସି ଦେବା ଦରକାର ନାହିଁ କି ଆମକୁ ଦିଅନି, ସେମାନଙ୍କୁ ଦିଅନି।
ଅର୍ଥାତ୍ ସରକାର ଏବଂ ପ୍ରଶାସନ ଲୋକଙ୍କୁ ସଚେତନ କରିବାରେ ବର୍ତ୍ତମାନ ସୁଦ୍ଧା ବିଫଳ।
ନିଶ୍ଚିତ ସରକାର କଣ, ଆପଣ ଯୋଉମାନେ କହିଲେ ନେତା, ଯୋଉମାନେ ଏମଏଲଏ, ମନ୍ତ୍ରୀ, ସେମାନେ ଲୋକମାନଙ୍କୁ କେତେ ଏଜୁକେଟ କରୁଛନ୍ତି ପିସି ଦିଅ ନାହିଁ? ରାଦର ସେ ଅଫିସର ଫଫିସର ମାନଙ୍କୁ ପିସି ନଦେଲେ ଟ୍ରାନ୍ସଫର କରୁଛନ୍ତି। ଆସେମ୍ବଲିରେ ତାର ଉଦାହରଣ ଦେଇ ନରସିଂହ ମିଶ୍ର କହିଥିଲେ, ଯାହା ନାଁରେ ଭିଜିଲାନ୍ସ କେସ୍ ଅଛି ବଲାଙ୍ଗୀରରେ ଜଣେ ଇଞ୍ଜିନିୟର, ତାଙ୍କୁ ସେଠିକାର ଏୟୁ ସିଂହ ଏମପି ଲେଖିଲେ ସେଇ ବିଡିଓକୁ ମୋ ପାଖକୁ ଆଣ। କେଭି ସିଂହ ମଧ୍ୟ ସେଭଳି ଉଦାହରଣ ଦେଇଥିଲେ, ଯୋଉମାନେ କରପ୍ଟ ଇଞ୍ଜିନିୟର ସେମାନଙ୍କୁ ଆଣିବା ପାଇଁ ସେଇଠିକାର ଲୋକାଲ ଅନ୍ୟ ଦଳର ମନ୍ତ୍ରୀ ନେତା ସେ ଚାହୁଁଛନ୍ତି ଆସନ୍ତୁ। ତେଣୁ ପିସି ନଉଥିବା ଲୋକକୁ ପ୍ରୋଟେକ୍ସନ ମିଳୁଛି, ପିସି ନଉଥିବା ଲୋକକୁ ପ୍ରୋତ୍ସାହନ ମିଳୁଛି, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କୁ ପ୍ରୋଟେକ୍ସନ ବା ସୁରକ୍ଷା ବା ପଦୋନ୍ନତି ମିଳୁଛି। ଏଇଟା ହିଁ ପର୍କୁଲେଟ କରୁଛି। ତେଣୁ ଦାମବାବୁ ଯାହା କହିଲେ ବି ତା ବାସ୍ତବ ଧର୍ମୀ ନୁହେଁ। ଯେତେବେଳେ ନେତାମାନେ ସଚୋଟ ହେବେ ତଳେ।
ଅର୍ଥାତ୍ ନେତା ନିଜେ ସଚେତନ ନୁହନ୍ତି, ଜନତାଙ୍କୁ ସଚେତନ କରିବେ କଣ? ଏବଂ ଜନତା ଯଦି କୌଣସି ପ୍ରକାର ଭୁଲ କରୁଛନ୍ତି ବା ଅଜ୍ଞ ରହୁଛନ୍ତି, ସେଥିପାଇଁ ପ୍ରକୃତରେ ଦାୟୀ କିଏ?
ଦେଖନ୍ତୁ, ନେତାମାନେ ନିଜ ସ୍ତରରେ କରପ୍ଟ ଅଫିସର ମାନଙ୍କୁ ପ୍ରମୋଟ କରୁଛନ୍ତି, ତାର ପ୍ରମାଣ ସେ ଆସେମ୍ବଲିରେ ଆସିଥିଲା ଏବଂ ସତ କଥା। ଠିକ ସେଇଭଳି ଭାବରେ ଲୋକମାନେ ଯଦି ବି କିଛି କରପ୍ଟ ଅଛନ୍ତି, ତାଙ୍କୁ ମୋଟିଭେଟ କରିବା, ତାଙ୍କୁ ଲିଡରସିପ ଦବା, ତାଙ୍କ ମୁଣ୍ଡରେ ସେଇଟା ପୁରେଇବା, ତାଙ୍କୁ ଟ୍ରାନ୍ସପରେନ୍ସି ଦବା ମଧ୍ୟ ନେତାର କାମ। ନେତା ଯଦି କହିବେ ସବୁଠି ଚାଲିଛି ଚାଲୁ, ତାହେଲେ ତ ଏ ତ ବଢି ଚାଲିବ।
ତେବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପିସି ପାଇଁ ଦାୟୀ କିଏ? ପିସିକୁ ନେଇ ପ୍ରକୃତରେ ପଲିଟିକ୍ସ କରାଯାଉଛି କି?
ଦେଖନ୍ତୁ, ପିସି ଗୋଟେ ବଡ ବ୍ୟାପକ ଶବ୍ଦ, କିନ୍ତୁ ଆପଣ ଯଦି ଏକ୍ଜାକ୍ଟଲି ପଚାରିବେ, ପିସି ହେଉଛି ଗଭର୍ଣ୍ଣମେଣ୍ଟ ଭାଷାରେ, ଆଇନ ଭାଷାରେ Prevention of Corruption Act 1988। ଆମେ ବିଭିନ୍ନ ଧର୍ମରେ ବିଭିନ୍ନ ଢଙ୍ଗରେ କରପସନ କରୁ, ଯେମିତି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ଆମେ କାହାକୁ ଫେଭର ଦେଖାଉ, ଏସବୁ ମଧ୍ୟ ଦୁର୍ନୀତିରେ ଯାଉଛି। କିନ୍ତୁ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ କୁହାଯାଉଛି ଯୋଉଠି ଟଙ୍କା ଡାଇରେକ୍ଟ ନବା, ତାକୁ ଫେଭର ଦେଖେଇବା, ସେଇ ଯୋଉ ଫିୟର ଫେଭର ଆମର ରହିବା କଥା ନୁହେଁ, ସେ ସବୁ ଘଟଣା ଘଟୁଛି ପ୍ରାକ୍ଟିକାଲି ଏବଂ ତାକୁ ବନ୍ଦ କରିବାକୁ ଲିଡରସିପରେ ସେଇଭଳି କ୍ୟାରେକ୍ଟର ଥିବା ଲୋକମାନେ ଆସିବା ଦରକାର। ସେମାନେ ସେମିତି ମୋଟିଭେଟ୍ କରିବା ଦରକାର। ଲୋକମାନେ ଲଞ୍ଚା ମାଗିଲେ ବି ତାଙ୍କୁ ବୁଝେଇବା ଦରକାର। ସେମାନେ କିଏ ଯଦି ବାହାଘର ପାଇଁ ଝିଅ ପାଇଁ ଟଙ୍କା ମାଗୁଛି, ଯେମିତି ତାରା ବାହିନୀପତି କହୁଥିଲେ, ଜଣେ ଜଣେ ଭୋଟର ଆସି କହୁଛନ୍ତି 2 ଲକ୍ଷ ଟଙ୍କା ଦେଲେ ଆମେ ତାକୁ ଭୋଟ ଦେବୁ, ନହେଲେ ଅନ୍ୟ ଦଳକୁ ଦେଇଦେବୁ। ଏ ତ ଗୋଟେ ପିସି। ତେଣୁ ଭୋଟରକୁ ମଧ୍ୟ ସଚେତନ କରିବାକୁ ପଡ଼ିବ, ବାବୁ ମୁଁ ଯଦି 2 ଲକ୍ଷ ଟଙ୍କା ଦେବି, ଟୋଟାଲ ଲକ୍ଷେ ଟଙ୍କା ଦରମା ପାଉଛି, ମୋର ଗୋଟେ ଏମଏଲଏ ଭାବରେ ଦରମା ମାତ୍ର 30,000, ଆଉ ଭତ୍ତା ମିଶେଇ ଲକ୍ଷେ, ମୁଁ ତାକୁ କୋଉଠୁ ଦେବି? ଆଉ ଯୋଉ କଣ୍ଟ୍ରାକ୍ଟର ଦେବି ସେ ପୋଲ ଗଳି ପଡ଼ିବ। ତେଣୁ ପୋଲ ଗଳିବ, ଏସବୁ ଗୋଟେ ଭିସିୟସ୍ ସାଇକେଲ। ଏଇ ଅସାଧୁ ଚକ୍ର ବିଷୟରେ ଲୋକଙ୍କୁ ସଚେତନ କରିବା ହେଉଛି ନେତାର କାମ।
ଅର୍ଥାତ୍ ଏଭଳି ଗୋଟିଏ ଚକ୍ରବ୍ୟୁହ ଏବଂ ମଧୁଚନ୍ଦ୍ରିକା ପ୍ରକୃତରେ ପିସିକୁ ନେଇ ବିସ୍ତାର ଲାଭ କରିଛି କି ଲକ୍ଷ୍ମୀନାରାୟଣ, ଯେ ବାସ୍ତବରେ ଏହାକୁ ରୋକାଯାଇ ପାରିବ ନାହିଁ, ନା ପ୍ରକୃତରେ ସରକାର କେଉଁଠି ନା କେଉଁଠି ଫେଲ୍ ମାରୁଛନ୍ତି ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ? ପ୍ରଶାସନ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସରକାର ପରେ ସରକାର, ଦଳ ପରେ ଦଳ ଆସୁଛି, କିନ୍ତୁ ବିଧି ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାକୁ ସୁଧାର ଅଣାଯାଇ ପାରୁନାହିଁ କି?
ଦେଖନ୍ତୁ, ଆପଣ ସରଳ ଭାବରେ କହିଲେ ହବ, ନବୀନ ପଟ୍ଟନାୟକ ଯେତେବେଳେ କହିଲେ ପିସି ବନ୍ଦ ହବ, ଅନ୍ୟମାନେ କହୁଥିଲେ, କିନ୍ତୁ ତାର ବହୁତ ଇଫେକ୍ଟ ପଡ଼ିଥିଲା। ସେମିତି ନବୀନ ପଟ୍ଟନାୟକ ଯଦି ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରୁନାହାନ୍ତି, ଲୋକପାଳକ ଡିଫଙ୍କ୍ଟ ରଖିଛନ୍ତି, ଯୋଉଟା ଗୋଟେ ସିଷ୍ଟମ, ଗୋଟେ ଏଷ୍ଟାବ୍ଲିଶମେଣ୍ଟ ନଷ୍ଟ କରିଦେଇଛନ୍ତି, ଯୋଉଠି ଦୁର୍ନୀତି କରୁଥିବା ଲୋକମାନଙ୍କ ପାଖରେ ଯିବା କଥା, ହ୍ୱିସିଲ ବ୍ଲୋୟର୍ସ ଆକ୍ଟ ଆସିବା କଥା, ସେଇଟା ଆସେମ୍ବଲିରେ ପଡ଼ିଛି, ପାର୍ଲାମେଣ୍ଟାରୀ ପାସ୍ ହଉନି, ସେଗୁଡ଼ା ପ୍ରାକ୍ଟିକାଲି ଯୋଉମାନେ ସବୁ ଖବର ଦଉଛନ୍ତି ତାଙ୍କ ନାଁ ସୂଚନା ଗୋପନୀୟ ରଖିବା କଥା। System is change, ଯୋଉ ଚେଞ୍ଜେସ୍ ପାଇଁ ସେ କରୁନାହାନ୍ତି।
ନେତାମାନେ ନୀତି କଥା କହୁଛନ୍ତି, କିନ୍ତୁ ନୀତିକୁ ପ୍ରଣୟନ କରିବା କ୍ଷେତ୍ରରେ କେଉଁଠି ନା କେଉଁଠି ସରକାରୀ ଦଳ ଏବଂ ଶାସକ କଳ ଫେଲ୍ ମାରୁଛି। ଅପରପକ୍ଷରେ ଜନତାଙ୍କ ସଚେତନତାର କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ବର୍ତ୍ତମାନ ସମୟରେ ଯାହା ଆଲୋଚନା କରୁଥିଲେ, ଗୋଟିଏ କଥା କୁହାଯାଇପାରେ, ଯଦି ନେତା ନୀତି ତିଆରି କରିବେ, ଜନତାଙ୍କୁ ସଚେତନ କରିବେ, ତେବେ ହୁଏତ ପିସି କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ। କୌଣସି କଥା ଅସମ୍ଭବ ନୁହେଁ। ବିଶ୍ୱାସ, ଇଚ୍ଛାଶକ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ଗୋଟିଏ ପ୍ରଗତି ଆଡ଼କୁ ଇସାରା କରିଥାଏ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜନପ୍ରତିନିଧିଙ୍କ ଦାୟିତ୍ୱ ଜନସେବା, କିନ୍ତୁ ବୟସ ବଢିବା ସହ ଏହି ଦାୟିତ୍ୱ ନିର୍ବାହ କରିବା ସହଜ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସମ୍ବାଦ ଓ କନକ ନ୍ୟୁଜ୍ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ବିତର୍କରେ ଭାଗ ନେଇ ସେ 70 ବର୍ଷ ପରେ ରାଜନୀତିରେ ରହିବା ଠିକ୍ ନୁହେଁ ବୋଲି ମତ ରଖିଛନ୍ତି। ଆଗାମୀ ନିର୍ବାଚନ ସେ ଆଉ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏବଂ ଏହାପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆଗକୁ ନରସିଂହଙ୍କ ନିର୍ବାଚନ ମଣ୍ଡଳୀରେ କିଏ ହେବେ କଂଗ୍ରେସର ପ୍ରାର୍ଥୀ ବା କିଏ ହେବେ ତାଙ୍କର ଉତ୍ତରଦାୟଦ, ଏହାରି ଭିତରେ ରାଜନୈତିକ ସମୀକରଣ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ମୋର ବୟସ ହେଲା 77।
ହଁ।
ମୋର ଆଉ ନିର୍ବାଚନ ଲଢିବା ନାହିଁ। ନିର୍ବାଚନ ବେଳକୁ ମୁଁ ହେଇଥିବି 79। ମୋର ବ୍ୟକ୍ତିଗତ ମତ, 70 ବର୍ଷ ପରେ ଆଉ ଜନସେବା କରି ହୁଏ ନାହିଁ ଏବଂ ଜଣେ ଯଦି ଲୋକପ୍ରତିନିଧି ହେବ, ଲୋକଙ୍କର ସେବା କରିବା ପାଇଁ ବାଧ୍ୟ। 77 ବର୍ଷରେ ଲୋକଙ୍କର ସେବା କରିବା କେତେ କଷ୍ଟ ଆପଣ ଅନୁଭବ କରିପାରନ୍ତି ଭବିଷ୍ୟତରେ। ମୁଁ ଅନୁଭବ କରୁଛି, ଅସମ୍ଭବ, ଅସମ୍ଭବ।
ଓକେ, ବସନ୍ତୁ।
ଏବେ ଆସନ୍ତୁ ଦେଖିବା ନରସିଂହ ମିଶ୍ରଙ୍କ ରାଜନୈତିକ କ୍ୟାରିୟର ଉପରେ। ଏକ ରାଜନୈତିକ ପରିବାରରେ 1940 ମସିହାରେ ନରସିଂହ ମିଶ୍ରଙ୍କ ଜନ୍ମ। ତାଙ୍କ ବାପା ଯୁଧିଷ୍ଠିର ମିଶ୍ରଙ୍କ ଭଳି ସେ ମଧ୍ୟ ଓକିଲାତି କରିବା ସହିତ ରାଜନୀତିରେ ଯୋଗ ଦେଇଥିଲେ। ଆଉ ମାତ୍ର 18 ବର୍ଷ ବୟସରେ ସେ ସିପିଆଇରେ ସାମିଲ ହୋଇ ସକ୍ରିୟ ରାଜନୀତି ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, 1993 ଯାଏଁ ସିପିଆଇରେ କାର୍ଯ୍ୟ କରିଥିଲେ ବିରୋଧୀ ଦଳ ନେତା ବର୍ତ୍ତମାନ ସମୟର ନରସିଂହ ମିଶ୍ର। ଜନତା ଦଳରୁ 1990ରେ ଲୋଇସିଂହା ଆସନରୁ ବାଳଗୋପାଳ ମିଶ୍ରଙ୍କୁ ପରାଜିତ କରି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ନରସିଂହ ମିଶ୍ର 90 ଦଶକରେ। ଏହି ସମୟରେ ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ଭାବେ କାମ କରିଥିଲେ। ଶାସକ ଦଳର ସଦସ୍ୟ ନଥାଇ ମଧ୍ୟ ପ୍ରଥମ ବ୍ୟକ୍ତି ଯିଏ ଅନ୍ୟ ଦଳରୁ ଆସି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 1995ରେ ବିନିକା ବିଧାନସଭା ଆସନରୁ ବିଜୟୀ ହେବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହୋଇଥିଲେ ନରସିଂହ ମିଶ୍ର। ଦୀର୍ଘମୟ ରାଜନୈତିକ କ୍ୟାରିୟରରେ ବଲାଙ୍ଗୀର ମେଡିକାଲ କଲେଜ ସ୍ଥାପନ ପାଇଁ ସେ ଯୋଜନା ଆରମ୍ଭ କରିଥିଲେ ଏବଂ ଏହି ବର୍ଷିୟାନ ରାଜନେତା ଆଜି ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। 2000ରେ ନିର୍ବାଚନ ହାରିଥିବା ବେଳେ 2004ରେ କଂଗ୍ରେସରୁ ନିର୍ବାଚନ ଲଢ଼ି ପୁଣି ଥରେ ବିଜୟୀ ହୋଇଥିଲେ ନରସିଂହ ମିଶ୍ର। ଏହାରି ଭିତରେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିଲା। ଏହି ସମୟରେ କଂଗ୍ରେସ ବିଧାୟକ ଦଳର ଉପନେତା ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ସେହି ସମୟରେ କଂଗ୍ରେସ ନେତା ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 2009 ସାଧାରଣ ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରୁ ପରାସ୍ତ ହୋଇଥିଲେ ଏହି ବର୍ଷିୟାନ ରାଜନେତା। କିନ୍ତୁ 2014 ନିର୍ବାଚନରେ ପୁଣି ଥରେ ବଲାଙ୍ଗୀରରୁ ବିଧାନସଭା ନିର୍ବାଚନକୁ ଜିତିଥିଲେ ନରସିଂହ ମିଶ୍ର। 2014 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ମଣ୍ଡଳରୁ ପୁଣି ଥରେ ବିଜୟୀ ହେବା ସହିତ ବିରୋଧୀ ଦଳ ନେତା ଭାବରେ 2014 ବିଧାନସଭା ନିର୍ବାଚନ ପରେ ସେ କାର୍ଯ୍ୟ ଅତିବାହିତ କରି ଆସୁଛନ୍ତି। ଭବାନୀ ପ୍ରସାଦ ଦାସ ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଭବାନୀ, ନରସିଂହ ମିଶ୍ର ନିଜର ଅବସର ଘୋଷଣା କରିବା ହୁଏତ ରାଜନୀତିରେ ଏଭଳି ଖୁବ୍ କମ୍ ଉଦାହରଣ ରହିଛି, କିନ୍ତୁ ଏହାର ମାତ୍ରା ଖୁବ୍ କମ୍। ଏହା ପରୋକ୍ଷରେ ଗୋଟେ ଇସାରା କରୁଛି କି କଂଗ୍ରେସର ନେତା ହୁଅନ୍ତୁ, ଶାସକ ଦଳର ନେତା ହୁଅନ୍ତୁ, ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ଆବଶ୍ୟକ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୀତିରେ ନିହାତି ଭାବରେ ଯାହା ସମସ୍ତେ କହନ୍ତି ସବୁବେଳେ କି ଯୁବଶକ୍ତିକି ପ୍ରାଧାନ୍ୟ ଦିଆଯିବା ଦରକାର, କିନ୍ତୁ ବିଭିନ୍ନ ସମୟରେ ପଦପଦବୀ ଆଶାରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଛି, ସେମାନେ ମଧ୍ୟ ସେ ଜାବୁଡ଼ିକି ଧରିଥାନ୍ତି ସେଇ ପଦପଦବୀକି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ନରସିଂହ ମିଶ୍ରଙ୍କ କଥା ଯଦି ଦେଖିବା, ଯଦିଓ 1940 ମସିହାରେ ତାଙ୍କର ଜନ୍ମ ଏବଂ ବର୍ତ୍ତମାନ ଯଦି ତାଙ୍କର ବୟସ ଦେଖିବା ପାଖାପାଖି 77 ବର୍ଷ ତାଙ୍କୁ ହୋଇଛି, କିନ୍ତୁ ସେ ଯେଉଁ ଅବସର ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ନରସିଂହ ମିଶ୍ରଙ୍କର, ଆମେ ଯାହା ଦେଖୁ, ନରସିଂହ ମିଶ୍ର ଯଦିଓ ବହୁତ ଦିନରୁ ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ସେ ବିଧାନସଭାକୁ ଆସିବା ହୁଏତ ଡେରି ହୋଇପାରେ, ପାଖାପାଖି 50 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା ସେତେବେଳେ ସେ ବିଧାନସଭାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ବିଧାନସଭାରେ ସେ ବିରୋଧୀ ଦଳର ଯେତେବେଳେ ନେତା ଅଛନ୍ତି, ତାଙ୍କର ଯାହା କାର୍ଯ୍ୟକାରିତା ରହିଥାଏ ବିଧାନସଭାରେ, ଯେତେବେଳେ ସରକାରଙ୍କୁ ଘେରିଥାନ୍ତି, ତାଙ୍କର ଯାହା ଶକ୍ତି ଥାଏ, ତାଙ୍କର ଯାହା ପ୍ରଦର୍ଶନ ଥାଏ, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ତାଙ୍କର ଯେଉଁ ସାମର୍ଥ୍ୟ ଅଛି ତା ଉପରେ ଆମେ ସନ୍ଦେହ କରିପାରିବା ନାହିଁ। କାରଣ ନରସିଂହ ମିଶ୍ରଙ୍କୁ କୁହାଯାଏ କି ଯେତେବେଳେ ବିରୋଧୀ ଦଳ ନେତା କହୁଥାନ୍ତି, ସେତେବେଳେ ସମଗ୍ର ବିଧାନସଭାରେ ଯେଉଁ ସଭ୍ୟମାନେ ଥାନ୍ତି ତାକୁ ଗୁରୁତ୍ୱର ସହିତ ଶୁଣିଥାନ୍ତି। କାରଣ ନରସିଂହ ମିଶ୍ରଙ୍କର ଯେଉଁ ଯୁକ୍ତି ଥାଏ, ନରସିଂହ ମିଶ୍ରଙ୍କର ଯେଉଁ ଅକାଟ୍ୟ ଯୁକ୍ତି ଥାଏ, ତାକୁ କୋଉଠି ନା କୋଉଠି ଯେଉଁମାନେ ଶାସକ ଦଳରେ ଥାନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଦଳର ସଭ୍ୟମାନେ ଅଛନ୍ତି ତାକୁ ଗ୍ରହଣ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥାନ୍ତି। ତେଣୁ ନରସିଂହ ମିଶ୍ରଙ୍କ କଥା ଯଦି କହିବା, ବର୍ତ୍ତମାନ ମଧ୍ୟ ସେ ମୁଁ କହିବି ଯେ ଫିଟ୍ ଅଛନ୍ତି ରାଜନୀତି ପାଇଁ।
ନିଶ୍ଚିତ ଭାବରେ ଭବାନୀ, ଯଦି ନରସିଂହ ମିଶ୍ରଙ୍କର ଗୃହ କାର୍ଯ୍ୟ ଦେଖିବା, ଘଣ୍ଟା ଘଣ୍ଟା ଧରି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ନିଜର ଅନର୍ଗଳ ବକ୍ତବ୍ୟ ରଖିପାରିବା, ରାଜନୀତିରେ ଗୋଟି ଚାଳନା କରିପାରିବା, ଆଇନର ଜ୍ଞାନ ରଖିବା, ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିବା ଏବଂ ନିଜର ସାମର୍ଥ୍ୟକୁ 77 ବର୍ଷ ବୟସରେ ମଧ୍ୟ ଜାହିର କରିପାରିବା, କିନ୍ତୁ ତା ବାଦ ମଧ୍ୟ ଜଣେ ବର୍ଷିୟାନ ରାଜନେତା ଅବସର ଘୋଷଣା କରୁଛନ୍ତି, ନିଜର କ'ଣ କଷ୍ଟ ହେଉଛି, କ'ଣ ଆହ୍ୱାନ ରହୁଛି, ତାକୁ ଯେତେବେଳେ ଉପସ୍ଥାପିତ କରୁଛନ୍ତି, ଅନ୍ୟ ରାଜନେତାମାନେ ସେ ଦିଗରେ ଚାଲିବା ଉଚିତ କି?
ନିଶ୍ଚିତ ଭାବରେ ଅନ୍ୟ ରାଜନେତା ମଧ୍ୟ ଏହି ଦିଗ ପ୍ରତି ଯତ୍ନବାନ ହେବା ଦରକାର। ଯେତେବେଳେ ନରସିଂହ ମିଶ୍ର, ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ, ଯଦି ବର୍ଷିୟାନ ନେତାମାନଙ୍କ କଥା ଦେଖାଯାଏ, ଯଦିଓ ସେ ବହୁତ ଡେରିରେ ବିଧାନସଭାକୁ ଆସିଛନ୍ତି, କିନ୍ତୁ ଯେଉଁ ଆଗଧାଡ଼ିର ନେତା ଅଛନ୍ତି ରାଜ୍ୟର, ତାଙ୍କ ଭିତରେ ନରସିଂହ ମିଶ୍ରଙ୍କ ନାମ ଅନ୍ୟତମ। ଏବଂ ନରସିଂହ ମିଶ୍ରଙ୍କର ପଲିଟିକାଲ କ୍ୟାରିୟର କଥା ଯଦି କହିବା ଏବଂ ନରସିଂହ ମିଶ୍ରଙ୍କର ଯେଉଁ ବିଧାନସଭାରେ ଯେଉଁ କାର୍ଯ୍ୟକାରିତା ରହିଛି ତାକୁ ଯଦି ଦେଖିବା, ବିରୋଧୀ ଦଳର ନେତା ହିସାବରେ ହେଉ କିମ୍ବା ବିଧାୟକ ହିସାବରେ ଯେତେବେଳେ ସେ ରହିଛନ୍ତି କିମ୍ବା ଯେଉଁ ଆଇନ ମନ୍ତ୍ରୀ ଯେତେବେଳେ ଥିଲେ, ତାଙ୍କର କାର୍ଯ୍ୟକାରିତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଓଡ଼ିଶାବାସୀଙ୍କ ପାଇଁ ରହିଛି। ତେଣୁ ଯେତେବେଳେ ସେ ଅବସର ଘୋଷଣା କରିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଏହାକୁ ଏକ ଏକ୍ଜାମ୍ପଲ ଭଳି ଗ୍ରହଣ କରିବା ଦରକାର। ଏବଂ ନରସିଂହ ମିଶ୍ର ଇସ୍ତଫା ଦେବା ନିହାତି ଭାବରେ ଏକ ଦୁଃଖଦ ଘଟଣା। ଇସ୍ତଫା ଘୋଷଣା, ଯେଉଁ ଅବସର ଘୋଷଣା କରିଛନ୍ତି, ନିହାତି ଭାବରେ ଏକ ଦୁଃଖଦ ଘଟଣା। କିନ୍ତୁ ନରସିଂହ ମିଶ୍ର ଯେଉଁ ପଥ ଛାଡ଼ି ଯାଇଛନ୍ତି, ଯେଉଁ ଶିକ୍ଷା ସେ ଦେଇ ଯାଇଛନ୍ତି, ଯେଉଁମାନେ ପରବର୍ତ୍ତୀ ପିଢ଼ି ରାଜନୀତିକି ଆସିବେ,
କିନ୍ତୁ ପରବର୍ତ୍ତୀ ପିଢ଼ିକୁ ନେଇ ଏଠି ପ୍ରଶ୍ନ ଆସୁଛି ଭବାନୀ। ଯଦି ଦେଖିବା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କୁ ପରାସ୍ତ କରିଛନ୍ତି, ଯିଏ ନବୀନ ନିବାସର ଖୁବ୍ ନିକଟତର ବୋଲି ଚର୍ଚ୍ଚିତ ହୁଅନ୍ତି, ଏମିତିକି ନବୀନ ପଟ୍ଟନାୟକଙ୍କ ବନ୍ଧୁ ମଧ୍ୟ। ଏଭଳି ସ୍ଥିତିରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ କଂଗ୍ରେସର ସ୍ଥିତି ରହୁଛି, ନରସିଂହ ମିଶ୍ରଙ୍କ ଦାୟାଦଙ୍କ କଥା ଆସିପାରେ, ଅପରପକ୍ଷରେ ରାଜନୈତିକ ଗୋଟି ଚାଳନା, ଗୋଟିଏ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଇସାରା କରିଛନ୍ତି କି ନରସିଂହ?
ଦେଖନ୍ତୁ, ଯାହା ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ କି ନରସିଂହ ମିଶ୍ର ଯେତେବେଳେ ଚାହିଁଛନ୍ତି ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ, ସେ କୋଉଠି ନା କୋଉଠି ତାଙ୍କ ପୁଅକୁ ଫୋକସ୍ କରିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ। କିନ୍ତୁ କେତେ ଦୂର ନରସିଂହ ଏଇ ପ୍ରତି ସମର୍ଥନ ଜଣାଇଛନ୍ତି ତାହା ଆମେ କହିପାରିବା ନାହିଁ। ଯଦି ତାଙ୍କ ପୁଅ କେବେ ରାଜନୀତିକି ଆସନ୍ତି କିମ୍ବା ନରସିଂହଙ୍କର ସେଇ ପ୍ରଚ୍ଛନ୍ନ ପଥରେ ହାତ ରହେ, ତାହେଲେ ଆମେ କହିପାରିବା କି ନରସିଂହ ମିଶ୍ର ନିଜ ପୁଅକୁ ରାଜନୀତିକୁ ଆଣିବାକୁ ଏମିତି ଏକ ପଦକ୍ଷେପ ନେଇପାରିଥାନ୍ତି। କିନ୍ତୁ ନରସିଂହ ମିଶ୍ର ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିବା ନିହାତି ଭାବରେ ରାଜ୍ୟର ରାଜନୀତି ପାଇଁ ଏକ ଘୋର କ୍ଷତି। କାରଣ ଯେଉଁମାନେ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ନରସିଂହ ମିଶ୍ରଙ୍କୁ ଅନୁକରଣ କରିବା ଦରକାର। ନରସିଂହ ମିଶ୍ର ଯେଉଁ ଢଙ୍ଗରେ ତାଙ୍କର ରାଜନୈତିକ ଗୋଟି ଚାଳନା କରୁଥିଲେ ଏବଂ ଖାସ କରି କହିବି କି ବିଧାନସଭା ଭିତରେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ସରକାରଙ୍କୁ ଘେରୁଥିଲେ କିମ୍ବା ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଦାୟିତ୍ୱ ସେ ନିଭାଉଥିଲେ, ତାକୁ ନିଶ୍ଚିତ ଭାବରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ ସେମାନେ ଦେଖିବା ଦରକାର। ଏବଂ ଅନ୍ୟ ଯେଉଁ ରାଜନେତାମାନେ ଅଛନ୍ତି, କିଛି ରାଜନେତା ଆମେ ଏମିତି ଦେଖୁ କି ରୋଗଗ୍ରସ୍ତ ହୋଇସାରିଛନ୍ତି ଏବଂ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିସାରିଲେଣି, ତା ସତ୍ତ୍ୱେ ମଧ୍ୟ ସେମାନେ ବର୍ତ୍ତମାନ ମଧ୍ୟ ବିଧାନସଭାରେ ଅଛନ୍ତି। ତେଣୁ ସେମାନେ ଏଥିପ୍ରତି ଯତ୍ନବାନ ହେବା ଦରକାର କି କୋଉ ସମୟ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ, କୋଉ ସମୟ ପର୍ଯ୍ୟନ୍ତ ଜନସାଧାରଣଙ୍କର ସେବା କରିପାରିବେ। କାରଣ କୁହାଯାଏ କି ଯେଉଁ ଲୋକ
ଯଦି ପ୍ରଶାସକ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରୁଛନ୍ତି, ଡାକ୍ତର ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବା ପାଇଁ ଗାଇଡଲାଇନ ରହିଛି, ରାଜନେତାମାନେ ମଧ୍ୟ ସମାନ ଢଙ୍ଗରେ ସେଇ ଗାଇଡଲାଇନକୁ ଅନୁପାଳନ କରିବା ଦରକାର। ଇଏ ଗୋଟିଏ ମେସେଜ। କିନ୍ତୁ ଏହାପରେ କଂଗ୍ରେସର ଭବିଷ୍ୟତ ନରସିଂହଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ହେବ, କଂଗ୍ରେସର ସ୍ଥିତି କ'ଣ ରହିବ, କିଏ ଆଗକୁ ନେବ ଏହି ବିରାଟ ସାମ୍ରାଜ୍ୟକୁ? ବର୍ତ୍ତମାନ ସମୟରେ ନରସିଂହ ମିଶ୍ରଙ୍କ ସହିତ ଏନେଇ କୌଣସି ପ୍ରକାର ଆଲୋଚନା କରିଛନ୍ତି କି ଭବାନୀ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରଶ୍ନ କି କଂଗ୍ରେସର ରାଜନୀତିରେ କ'ଣ ରହିବ, କଂଗ୍ରେସର ଭବିଷ୍ୟତ କ'ଣ ରହିବ। ଯଦି ରାଜ୍ୟ କଂଗ୍ରେସର କଥା ବର୍ତ୍ତମାନ ଦେଖିବା, ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ନେତୃତ୍ୱର ଅଭାବ ଚାଲିଛି, ଆଗକୁ ଉପନିର୍ବାଚନ ଆସୁଛି ବିଜେପୁରର, ଯେତେବେଳେ ବିଜେଡି ଏବଂ ବିଜେପି ଉଭୟ ସେଇ ବିଜେପୁର ଆସନ ଉପରେ ଆଖି ପକାଇଛନ୍ତି ଏବଂ ସେଥିପାଇଁ ଗୋଟେ ଯୁଦ୍ଧ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ ନରସିଂହ ମିଶ୍ରଙ୍କର କଥା ଯଦି ଦେଖିବା, ଯଦି ନରସିଂହ ମିଶ୍ର କଂଗ୍ରେସ ଯଦିଓ ବିଜେପୁର ଉପନିର୍ବାଚନ ପର୍ଯ୍ୟନ୍ତ ରହୁଛନ୍ତି, କିନ୍ତୁ ଯେତେବେଳେ 2019 ସାଧାରଣ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି କହିସାରିଲେଣି, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଏହା ଏକ ପ୍ରଭାବ ପକାଇବ। ଏବଂ କଂଗ୍ରେସର ବର୍ତ୍ତମାନ ରାଜ୍ୟରେ ଯାହା ସ୍ଥିତି ରହିଛି, ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି ତାଙ୍କ ଉପରେ ନିହାତି ଭାବରେ ଏହା ପ୍ରଭାବ ପକାଇବ। ଏବଂ କଂଗ୍ରେସର ରାଜ୍ୟରେ ଯେଉଁ ସଂଗଠନ ଥିଲା ନିହାତି ଭାବରେ ତା ପ୍ରଭାବ ପକାଇବ। କାରଣ ଆପଣ ବିଗତ କିଛି ଦିନ ହେଲା ଦେଖୁଥିବେ, ଯେଉଁମାନେ ସଭ୍ୟ ଅଛନ୍ତି ବିଧାନସଭାରେ, ଯେଉଁ 16 ଜଣ ଥିଲେ ଏବଂ ଜଣେ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ଯେଉଁ 15 ଜଣ ସଭ୍ୟ ରହିଛନ୍ତି ତା ଦେହରେ ଯେଉଁ 14 ଜଣ ସଭ୍ୟ ସମସ୍ତେ ତାଙ୍କ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, ସମସ୍ତେ ତାଙ୍କ କଥାରେ ପରିଚାଳିତ ହୋଇଛନ୍ତି ଏବଂ ନରସିଂହ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ଏବଂ ବିଧାନସଭାରେ ଦଳର ନେତା ଭାବରେ ମାନିଛନ୍ତି ଏବଂ ତାଙ୍କ କଥା ଅନୁସାରେ ପରିଚାଳିତ ହୋଇଛନ୍ତି। ତେଣୁ ନରସିଂହ ମିଶ୍ର ବର୍ଷିୟାନ ନେତା ଯେତେବେଳେ ଅଛନ୍ତି, ଯେତେବେଳେ ତାଙ୍କ ବୁଦ୍ଧିରେ କଂଗ୍ରେସ ପରିଚାଳିତ ହେଉଥିଲା, ତାଙ୍କଠାରୁ ବିଭିନ୍ନ ସମୟରେ ପରାମର୍ଶ ନେଉଥିଲେ କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି। ତେଣୁ ନରସିଂହ ମିଶ୍ର ଦଳରୁ ଅବ୍ୟାହତି ନେଲା ପରେ ଯଦି ସେ ନିର୍ବାଚନ ନ ଲଢ଼ନ୍ତି କିମ୍ବା ପୁଣି ଥରେ ବିଧାନସଭାକୁ ନ ଆସନ୍ତି, ନିଶ୍ଚିତ ଭାବରେ ଏହା କଂଗ୍ରେସର ସଂଗଠନ ପ୍ରତି ଏକ ପ୍ରଭାବ ପକାଇବ ଏବଂ କଂଗ୍ରେସ ନିହାତି ଭାବରେ କ୍ଷତିଗ୍ରସ୍ତ ହେବ। ଅଭିନବ।
ନିଶ୍ଚିତ ଭାବରେ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏ କଂଗ୍ରେସ ବିଟ୍ର ରିପୋର୍ଟିଂ ସହିତ ଲଗାତାର ଭାବରେ ଜଡ଼ିତ ଅଛନ୍ତି, ସେ ନିଜର ପ୍ରତିକ୍ରିୟା ରଖୁଥିଲେ।